କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଚତୁର୍ଥ ଆନ୍ତଃଜିଲ୍ଲା ଅଶିଚାଳନା ଚମ୍ପିୟନସିପ। 3 ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ରେ 12ଟି ଜିଲ୍ଲାରୁ 350ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଛନ୍ତି। ତିନୋଟି ବର୍ଗ ଯେପରି ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ଅନୁଷ୍ଠିତ ହେଉଛି ସମସ୍ତ ମ୍ୟାଚ୍। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନକାରୀଙ୍କୁ ଆଗାମୀ ଦିନରେ ହେବାକୁ ଥିବା ଜାତୀୟ ଅଶିଚାଳନା ଚମ୍ପିୟନସିପ ପାଇଁ ଓଡ଼ିଶା ଟିମ୍ ପାଇଁ ଚୟନ କରାଯିବ ବୋଲି କହିଛନ୍ତି ରାଜ୍ୟ ସମ୍ପାଦକ। ଅନ୍ୟପଟେ ଏହି ଇଭେଣ୍ଟରେ ଭାଗ ନେଇଥିବା ଖେଳାଳିମାନେ ବେଶ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି।
ଏଟା ହେଉଛି ଚତୁର୍ଥ ଅନ୍ତର୍ଜିଲ୍ଲା ଫେନ୍ସିଂ ଚମ୍ପିୟନସିପ୍। ଏଟା ଆମର 7, 8, 9 3 ଦିନ ଧରି ଚାଲିବାର ଥିଲା। Because କାଲି ଆମେ କରିପାରିନୁ, ଓପନିଂ ଆଜି କରୁଛୁ। ଯେହେତୁ କାଲି ଆପଣଙ୍କର କର୍ଫ୍ୟୁ ଥିଲା, ସେଥିପାଇଁ କାଲି ଆମେ ମାନେ ମ୍ୟାଚ୍ ଷ୍ଟାର୍ଟ କରିଦେଇଛୁ। ସେଥିପାଇଁ ଆଜି ଇଏ କରୁଛୁ, ଆମେ ଓପନିଂ ସେରେମନି କରୁଛୁ। ଏଟା ଆସନ୍ତାକାଲି ଉଦଯାପିତ ହେବ। ଏଇଥିରେ ଆମର ଟୋଟାଲ 12ଟା ଡିଷ୍ଟ୍ରିକ୍ଟରୁ ନିୟର ଆବାଉଟ୍ 350 ପାର୍ଟିସିପେଣ୍ଟ ଆସିଛନ୍ତି, ଯେଉଁଥିରେ କି ତିନିଟା ବର୍ଗର ଅଛି, sub junior, junior and senior, boys and girls both। ଆଉ ଏଇଟା ହେଉଛି ତିନିଟା ଇଭେଣ୍ଟର ଖେଳ, ଗୋଟେ ଇପି, ସାବର ଆଣ୍ଡ ଫଏଲ୍। 350 ପାର୍ଟିସିପେଣ୍ଟ ଆସିଛନ୍ତି।
ବହୁତ ହେଲ୍ପ କରିବ ଆମର ଆଗକୁ ଖେଳିବା ପାଇଁ, ନ୍ୟାସନାଲ୍ ଖେଳିବା ପାଇଁ। ଏଠି ଯିଏ ଜିତିବ ସେ ନ୍ୟାସନାଲ୍ ଖେଳିବ, ଆଉ ଯିଏ ହାରିବ ସେ ଶିଖିବ ଆଉ ପୁଣି ଥରେ ଖେଳିବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।